ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଲିକାପୁର ପଂଚାୟତ ଦାଣ୍ଡିସାହି ଗ୍ରାମ ନିକଟସ୍ଥ କଣ୍ଟପଡା ଠାରେ ନଦୀରେ ଘାଇ ସୃଷ୍ଟି ହୋଇଥିବାରୁ ବନ୍ୟାଜଳ ପ୍ରବେଶ କରି ପାଖାପାଖି 40ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ଏଭଳି ସ୍ଥିତିରେ ପଞ୍ଚାୟତର ସରପଞ୍ଚ କିମ୍ବା ପ୍ରଶାସନ ତରଫରୁ କୌଣସି ସହାୟତା ମିଳି ନଥିବାରୁ ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଆପଣଙ୍କ ପରିଚୟ?
କାଳନ୍ଦୀ ଜେନା।
ଏ ଗାଁ ନା?
ବୈଶପାଲ।
ଆପଣଙ୍କ ପଂଚାୟତ କଣ?
ମଲିକାପୁର ପଞ୍ଚାୟତ।
ପଞ୍ଚାୟତ।
କେତେ ଦିନ ହେଲାଣି ଏମିତି ପାଣି ହେଇଥିଲା?
ଆମେ ପାଣି ଘର ଭିତରେ ଠିଆ ହେଇଛୁ, କେହି ଆସୁନାହାନ୍ତି, ପ୍ରଶାସନ ବି ଆସୁନାହିଁ, କେହି କିଛି ଦେଖା ନାହାନ୍ତି, ପଞ୍ଚାୟତ ସରପଞ୍ଚ ବି ଦେଖା ନାହିଁ।
କେହି ନାହାନ୍ତି।
କେହି
ଆପଣଙ୍କର ପଞ୍ଚାୟତର ସରପଞ୍ଚ କିମ୍ବା ଆପଣଙ୍କର ବ୍ଲକ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ସହଯୋଗ?
କୌଣସି ସହଯୋଗ ଆମେ ପାଇନୁ ସାର୍।
କୌଣସି ସହଯୋଗ ନାହିଁ।
ଏପର୍ଯ୍ୟନ୍ତ ଆମେ ପାଣି ଘର ଭିତରେ ବି ଠିଆ ହେଇଛୁ।
କଣ କରିବୁ?
ଏଭଳି ସ୍ଥଳେ ମହାନ୍ତିପାଟଣା ଗ୍ରାମର ଦୀପ୍ତିରଞ୍ଜନ ମଲ୍ଲିକ, ରାକେଶ ବାରିକ, ସୁଶାନ୍ତ ଦାସ ଆଦିଙ୍କ ସହ ଅନ୍ୟମାନେ ନିଜସ୍ୱ ଖର୍ଚ୍ଚରୁ ପ୍ରପୀଡ଼ିତ ପରିବାର ନିକଟରେ ପହଞ୍ଚିବା ସହ ଶୁଖିଲା ଖାଦ୍ୟ, ମହମବତୀ ଆଦି ପ୍ରଦାନ କରିଛନ୍ତି।